ପ୍ରତ୍ୟେକ ଭାରତୀୟ ଟ୍ରକ୍ ମାନଙ୍କରେ RTO ରେଜିଷ୍ଟ୍ରେସନ୍ ନମ୍ବର ବାଦେ ନିର୍ମାତା କମ୍ପାନୀମାନଙ୍କ ତରଫରୁ ଗାଡ଼ିର ଡାହାଣ ପଟେ, ବାଁ ପଟେ କିମ୍ବା ସାମ୍ନା ପଟେ ଏହିଭଳି ନମ୍ବର ଲେଖାଯାଇଥାଏ, ଯେପରି 3718, 4225, 4223, 1918, 4825, 4018, 5525, 4625। ତେବେ ନମ୍ବର ଗୁଡ଼ାକ କ'ଣ? ବିଭିନ୍ନ ଟ୍ରକ୍ରେ ବିଭିନ୍ନ ପ୍ରକାର ନମ୍ବର କମ୍ପାନୀ ଲେଖିଛି। ସେ ନମ୍ବରରୁ ଆମେ ଗାଡ଼ିର ମଡ଼େଲ ଜାଣିପାରିବା। ଆଉ ଏଇ ଚାରୋଟି ନମ୍ବରରୁ ଗାଡ଼ିର କ୍ଷମତା, ଲୋଡ଼ିଂ କ୍ଷମତା, ଟାଣିବା କ୍ଷମତା ସବୁକିଛି ଆମେ ଏଇଠୁ ଜାଣିପାରିବା। ଯେପରି ଏଇ ଯେଉଁ ଦେଖନ୍ତୁ ଲେଖା ହେଇଛି 3123। 3123 ଅର୍ଥ ପ୍ରଥମ ଦୁଇଟି ସଂଖ୍ୟା ହେଉଛି ଗାଡ଼ିର GVW। GVW ମାନେ ଗ୍ରସ୍ ଭେହିକଲ୍ ୱେଟ୍, ବୋଲେ ତ ଗାଡ଼ିର ସର୍ବାଧିକ ଲୋଡ଼ିଂ କ୍ଷମତା ଇନକ୍ଲୁଡ଼ିଂ ମ୍ୟାଟେରିଆଲ, ମାନେ ଲୋଡ଼ କରିଥିବା ମାଲ, ଅର୍ଥାତ୍ ଖାଲି ଗାଡ଼ିର ଓଜନ ଏବଂ ଗାଡ଼ିରେ ଲୋଡ଼ କରିଥିବାର ଓଜନ ମିଶେଇ କରି 31 ଟନ୍ ହେଇଥିବା ଦରକାର। ତାପରେ ଏଠି ଲେଖା ହେଇଛି ଯେଉଁ 23, ଏଇ ଯେଉଁ 23ଟା ଲେଖା ହେଇଛି, ଇଏ 23 ହେଉଛି ଇଞ୍ଜିନ୍ର ହର୍ସ ପାୱାର, ଇଞ୍ଜିନ୍ର ଟାଣିବା କ୍ଷମତା ଏଥିରୁ ଆମେ ଠଉରାଇ ପାରିବା। ମାନେ ଏ ଗାଡ଼ିଟି ତାହେଲେ ହେଇଗଲା, ଏଇ ନମ୍ବରରୁ ଜଣାପଡ଼ିଲା ଗାଡ଼ିର GVW କେତେ, 31 ଟନ୍। ଇଏ 23 ଲେଖା ହେଇଛି, 23 ଅର୍ଥ ଇଞ୍ଜିନ୍ର ହର୍ସ ପାୱାର ହେଉଛି 230 HP। ତାହେଲେ ବର୍ତ୍ତମାନ ଏ ଗାଡ଼ିଟା ଗାଡ଼ିର ନିଜ ଓଜନ ସହିତ ମିଶାଇ କରି ସର୍ବାଧିକ 31 ଟନ୍ ମାଲ ଉଠାଇ ପାରିବ, ତା ସହିତ 230 HP engine ଲାଗିଛି। ଆମେ ଏଇ ସଂଖ୍ୟାରୁ ଏତିକି ଜାଣିଲେ। ତେଣୁ ଯେତେ ଗୁଡ଼ା ନମ୍ବର ଆପଣ ଦେଖି ନେଇଗଲେ, ସେ ନମ୍ବରରୁ ଆପଣ ଠଉରାଇ ପାରିବେ ସେ ଗାଡ଼ିର ପ୍ରଥମ ଦୁଇଟା ଅକ୍ଷର ଆପଣ ଜାଣିଦେବେ ଯେ ଗାଡ଼ିର GVW ଅର୍ଥାତ୍ ଗାଡ଼ିର ଲୋଡ଼ିଂ କାପାସିଟି କେତେ, ଆଉ ଶେଷ ଦୁଇ ସଂଖ୍ୟାରୁ ଜଣାପଡ଼ିବ ଇଞ୍ଜିନ୍ର ହର୍ସ ପାୱାର କେତେ। ଏଇଥିରୁ ଗାଡ଼ିର କ୍ଷମତା ବିଷୟରେ ଆମେ ଜାଣିପାରିବା। ବର୍ତ୍ତମାନ କିନ୍ତୁ ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଉଠିପାରେ, ଏ ଗାଡ଼ିଟି ହେଉଛି 12 ଚକିଆ ଟ୍ରକ୍ ଆଉ ଏଥିରେ ଲେଖା ହେଇଛି 3123। ଆମେ କହିବା ମୁତାବକ 31 ଟନ୍ ତା'ର GVW ଅଟେ, କିନ୍ତୁ ଏ ଗାଡ଼ି ନେଉଛି 35 ଟନ୍। ଆପଣମାନେ ସେ ନିଶ୍ଚୟ କମେଣ୍ଟରେ କୋଶ୍ଚିନ୍ ପଚାରି ସାରିବେଣି। କିନ୍ତୁ ମନେ ରଖନ୍ତୁ, ଏ ଗାଡ଼ି ଯେତେବେଳେ ନିର୍ମାତା କମ୍ପାନୀ ବନେଇଥିଲେ ସେତେବେଳେ ଗଭର୍ଣ୍ଣମେଣ୍ଟ ବି ରୁଲ୍ କରିଥିଲେ ଏବଂ ନିର୍ମାତା କମ୍ପାନୀ ବି ସେଇ ହିସାବରେ ଗାଡ଼ିଟାକୁ ବନେଇଥିଲେ 31 ଟନ୍ ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତାପରେ ଗାଡ଼ିର GVW ସବୁ ବଢ଼ାଇ ଦେଇଥିଲେ। ତେଣୁକରି ଇଏ ଗାଡ଼ିଟା 31 ଟନ୍ରୁ ହେଇଗଲା 35 ଟନ୍। ଏବେ ଯେଉଁ ନୂଆ ଗାଡ଼ି ଆସିବ, 2018 ପରଠୁ ଏଇ ଘଟଣା ହେଇଥିଲା ବୋଧେ, 2018 ପରଠୁ ଯେଉଁ ଗାଡ଼ି ସବୁ ଆସିଛି ସେ ଗାଡ଼ିରେ କିନ୍ତୁ ଏଇଠି 31 ବଦଳରେ ଏଠି 35 ଲେଖା ହେଇଥିବ। ତେଣୁ ଏଇଟା ହେଇଥା ଏବେ ବର୍ତ୍ତମାନ ଯେଉଁ 12 ଚକିଆ ସବୁ ଆସିବ ସେ 35 23, ଆଉ ଯେଉଁ 14 ଚକିଆ ଗୁଡ଼ା ଆପଣ ଦେଖୁଥିଲେ 37 18, 37 23, ଏଇସବୁ ଯେଉଁ ଗାଡ଼ି ଗୁଡ଼ାକ ବର୍ତ୍ତମାନ 37 ବଦଳରେ ସେଗୁଡ଼ା ସବୁ 42 ଆସୁଛି। କିନ୍ତୁ ଗାଡ଼ି ନିର୍ମାତା କିନ୍ତୁ ବନେଇଥିଲେ ତାକୁ 37 ଟନ୍ କାପାସିଟି ହିସାବରେ। ବୋଧେ ଆପଣ କ୍ଲିୟର ହେଇଗଲେ। କିନ୍ତୁ ଆଇଚର ଗାଡ଼ିମାନଙ୍କରେ ଦେଖିବେ ସେଥିରେ 60 31 ଏଇଭଳିଆ କିଛି ଅଲଗା ସେପାରେଟ୍ ନମ୍ବର ଦେଇଥାଏ। ସେ ନମ୍ବରରୁ କିଛି ଠିକ୍ସେ ଜଣାପଡ଼େ ନାହିଁ। ସେ ନମ୍ବରର ତାର ହେଉଛି ସିରିଜ୍ ନମ୍ବର, ସେ ତାର ନିଜସ୍ୱ ଗୋଟେ ସିରିଜ୍ ବନାଉଛି, ସେ ସିରିଜ୍ ହିସାବରେ ସେ ଗାଡ଼ିର ରଖୁଛି। ତେଣୁ ଆଇଚର ଗାଡ଼ିର ନମ୍ବର ଦେଖିକିରି ସହଜରେ ଜାଣିବା ସମ୍ଭବ ନୁହେଁ। ତେଣୁ ମୁଁ ଭାବୁଛି ଆପଣଙ୍କର ଫଣ୍ଡାମେଣ୍ଟାଲ ବର୍ତ୍ତମାନ କ୍ଲିୟର ହେଇଯାଇଥିବ। ଧନ୍ୟବାଦ।